ମଙ୍ଗଳବାର ଦିନ ଦ୍ୱିପହରରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି କାଳିକା ପ୍ରସାଦ ରାସ୍ତାରେ ଏକ ବାଇକ୍ର ପଛପଟେ ଦୁର୍ବୃତ୍ତମାନେ ଧକ୍କା ଦେଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବୀରକୁଆଁ ଗ୍ରାମର ଯଦୁମଣି ମହାନ୍ତ ଓ ତାଙ୍କ ସାନ ଭାଇ ମଙ୍ଗୁଳୁ ମହାନ୍ତ ଉଭୟ ରିମୁଳି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 1,20,000 ଟଙ୍କା ଉଠାଇ ନିଜ ଘରକୁ ଫେରୁଥିଲେ। ମାତ୍ର ରିମୁଳି କାଳିକା ପ୍ରସାଦ ରାସ୍ତାରେ ପଛପଟୁ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ତଳେ ପଡ଼ିଯିବାରୁ ଧକ୍କା ଦେଇଥିବା ଆରୋହୀମାନେ ତାଙ୍କ ହାତରୁ ଟଙ୍କାବ୍ୟାଗ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଆହତ ଦୁଇ ଭାଇଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଡାକ୍ତରଖାନା ଅଣାଯାଇ ଚିକିତ୍ସା କରାଯାଉଛି।
ଆମେ ରିମୁଳି ବ୍ୟାଙ୍କକୁ ଆସିଥିଲୁ ପଇସା ଉଠାଇବା ପାଇଁ। ପଇସା ଉଠାଇଲା ବେଳେ ଆମ ପଛ ଆଡ଼ୁ ଗୋଟେ ବାଇକ୍ ଆସିଲା, ଧକ୍କା ଦେଇକରି ଆମ ପଇସା ପତ୍ର ସବୁ ନେଇଗଲେ।
କେତେ ପଇସା ଆପଣ ଉଠେଇକି ଆଣିଥିଲେ?
ମୁଁ ଉଠାଇଥିଲି 90,000, ଭାଇ ଉଠାଇଥିଲେ 25,000।
ତ ଆପଣ କେଉଁଥିରେ ଆସୁଥିଲେ, କେଉଁଥିରେ?
ଆମେ ବୀରଖୁଆଁ ଆଜ୍ଞା।
ବୀରକୁଆଁ ଯାଉଥିଲେ?
ହଁ, ଆମ ଘର ବୀରଖୁଆଁ ଆଜ୍ଞା।
ସେ ବାଇକ୍ ଆପଣଙ୍କୁ କେଉଁଠି ଧକ୍କା ଦେଲା?
ବାଇକ୍ କାଳିକା ସେ ନାଳଟା ଯେଉଁ ଅଛି, ନାଳ ଟିକେ ଉପରକୁ ଆଜ୍ଞା, ସେ ତେଲ ଟାଙ୍କି ଗୋଟେ ଯେଉଁ ନୂଆ ହେଉଛି, ଜଷ୍ଟ ସେଇଠି। ଆମେ ଆମ ଲେଫ୍ଟ ସାଇଡ଼୍ ନେଇ ଚଲାଉଥିଲୁ, ସେ ପୁରା ଆମର ଆଉ ଲେଫ୍ଟ ସାଇଡ଼୍ ଆସିକିରି ଆମକୁ ଧକ୍କା ଦେଇକିରି ବ୍ୟାଗ୍ରେ ଥିଲା ଟଙ୍କା ସବୁ, ତାପରେ କାଗଜପତ୍ର ବି ଅରିଜିନାଲ୍ ମୋର ସବୁ ନେଇଗଲେ ଆଜ୍ଞା। ଭୋଟର ID ବି ନେଇଗଲେ, ପାନ୍ କାର୍ଡ଼ ବି ନେଇଗଲେ, ଗୋଟେ ATMଟା ଥିଲା ଆଜ୍ଞା, ସେ ATM ବି ଧରି ବାହାରିଗଲେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।